ବଢୁଛି ସବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପରମୁଣ୍ଡ ଝାଡ଼ଖଣ୍ଡରେ ପ୍ରବଳ ଲଘୁଚାପ ବର୍ଷା ଯୋଗୁଁ ସବର୍ଣ୍ଣରେଖା ନଦୀରେ ଆସିଛି ଦ୍ୱିତୀୟ ବନ୍ୟା। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଆଜି ଦିନ 9ଟା ବେଳକୁ ଏହା ବିପଦ ସଂକେତ ଉପରେ 10.40 ମିଟରରେ ପାଣି ପ୍ରବାହିତ ହେଉଛି। ତେଣୁ ତଳିଆ ଅଞ୍ଚଳ ବାଲିଆପାଳ ବ୍ଲକର ମଧୁପୁରା ପଞ୍ଚାୟତ ଓ ଜାମକୁଣ୍ଡା ପଞ୍ଚାୟତରେ ଥିବା ଅନେକ ଗାଁ ଗୁଡ଼ିକର ରାସ୍ତା ଉପରେ ପାଣି ସୁଅ ଚାଲିଥିବା ଦେଖିବାକୁ ମିଳିଛି। ବିଶେଷ କରି ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ରାସ୍ତା ଉପରେ 2 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ତେଣୁ ଯଦି ବଡ଼ ଧରଣର ବନ୍ୟା ଆସେ, ତାହେଲେ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ଅସ୍ତି, ମଧୁପୁରା, ବାଲିଆପାଳ, ବିଷ୍ଣୁପୁର, ଜାମୁକୁଣ୍ଡା ଆଦି ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି।